ଆମର ଯେଉଁ ଇଲେକ୍ସନ୍ ରଣନୀତି ଅଛି, ନିର୍ବାଚନରେ ଆମେ ସବୁ ସିଟ୍ ଲଢ଼ିବୁ, ଭଲକି ଲଢ଼ିବୁ। ଲୋକମାନେ ଚାହୁଁଛନ୍ତି ଓଡ଼ିଶାର ସରକାର ହଉ, କେନ୍ଦ୍ରରେ ତୃତୀୟ ଥର ମୋଦିଙ୍କ ସରକାର।
ସେ ତାଲିକା।
ଚର୍ଚ୍ଚା ଆଲୋଚନା ଲମ୍ବା ହେଇଛି। ରଣନୀତି କ'ଣ ହେବ, ଆମ ସବୁ ବିଷୟରେ, ସ୍ଥିତି ବିଷୟରେ ଆମେ ସବୁ ଅବଗତ କରେଇଛୁ ଏବଂ ପ୍ରଧାନମନ୍ତ୍ରୀଙ୍କଠୁ ସମସ୍ତ ସେଣ୍ଟ୍ରାଲ ଇଲେକ୍ସନ୍ କମିଟିର ମେମ୍ବର, ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି, ପ୍ରମୁଖ ନେତା ରାଜନାଥଜୀ, ସବୁ ପ୍ରମୁଖ ଶୀର୍ଷ ନେତୃତ୍ୱ ଥିଲେ। ଓଡ଼ିଶା ବାବଦରେ ସେମାନେ ତନ୍ନ ତନ୍ନ ବିଷୟ ଜାଣିବାକୁ ଚାହିଁଥିଲେ ଏବଂ ଆମେ ତାଙ୍କୁ ଜଣେଇଥିଲୁ। ସେମାନେ ଯେଉଁ ଷ୍ଟ୍ରାଟେଜି, ରଣନୀତି ତିଆରି କରିବେ, ସେ ଆଧାରରେ ନିର୍ବାଚନ ଆଗାମୀ ଦିନରେ ଲଢ଼ାଯିବ ଏବଂ କାଲି ରାତିରେ ସବୁ ବିଷୟରେ ସବିଶେଷ ଆଲୋଚନା ଏ ବାବଦରେ ହେଇସାରିଛି।
ଓଡ଼ିଶାର ତାଲିକାକୁ ନେଇକି କ'ଣ ରହିଛି?
ସେମାନେ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଆଗରେ ସବୁ ଅଛି। ସେମାନେ ଡିସିସନ୍ ନେବେ, କେବେ କେବେ ପରିପ୍ରକାଶ କରିବେ। ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ବାହାର କଲେ ଫାଇନାଲ୍ ହେଲା। ଏକାକୀ ତ ଲଢ଼ିବ, ଏକାକୀ ଲଢ଼ିବ। 21 ପାର୍ଲାମେଣ୍ଟ ଆଉ 147 ବିଧାନସଭା ଲଢ଼ିବ। ଏଇଟା ତ ପ୍ରକାଶ ସ୍ପଷ୍ଟ ହେଇଯାଇଛି। ଆଉ ତ ସେ ଭିତରେ
ସାର୍, ସମ୍ବଲପୁର, ଭୁବନେଶ୍ୱର ଏବଂ ପୁରୀକୁ ନେଇକି ଯୋଉ ଗଣମାଧ୍ୟମର ଆଲୋଚନା ଚାଲିଛି, ଧର୍ମେନ୍ଦ୍ର ପ୍ରଧାନ ଏବଂ
ଅପେକ୍ଷା କରନ୍ତୁ, ଦେଖିବେ, ସବୁ ଲିଷ୍ଟ ବାହାରିବ। ଲିଷ୍ଟ ବାହାରିଲେ ଦେଖିବେ।
ଆରପାର୍ ଲଢ଼େଇ ହବ 24ରେ? ଆରପାର୍ ଲଢ଼େଇ ହବ ସାର୍?
ଆପଣଙ୍କ ମନରେ କ'ଣ 147 21 ପରେ ଆଉ ସନ୍ଦେହ ମନରେ ଅଛି ଯେ ଆମେ ଇଲେକ୍ସନ୍ ଲଢ଼ିବୁ? ବିଜେପି ନିଶ୍ଚୟ ଯଶସ୍ୱୀ ହେବ, ସରକାର ଗଢ଼ିବ ଏବଂ ନିଶ୍ଚିତ ଭାବରେ ଲୋକଙ୍କ ବିଶ୍ୱାସ, ବିଶ୍ୱସନୀୟତା ଯେଉଁ ଅଛି, ସାଧାରଣ ଲୋକ ନିର୍ବାଚନ ଦାୟିତ୍ୱ ଏଥର ନେଇଛନ୍ତି, ସେମାନେ ନିଶ୍ଚୟ ଆମକୁ ସଫଳତାର ଶୀର୍ଷରେ ପହଞ୍ଚାଇବେ।
ସାର୍, ଆରପାର୍ ଲଢ଼େଇ ହବ ଏଥର?
ଆରପାର୍ ଲଢ଼େଇ ଆମର ଯେଉଁ ଇଲେକ୍ସନ୍ ରଣନୀତି ଅଛି, ନିର୍ବାଚନରେ ଆମେ ସବୁ ସିଟ୍ ଲଢ଼ିବୁ, ଭଲକି ଲଢ଼ିବୁ। ଲୋକମାନେ ଚାହୁଁଛନ୍ତି ଓଡ଼ିଶାର ସରକାର ହଉ, କେନ୍ଦ୍ରରେ ତୃତୀୟ ଥର ମୋଦିଙ୍କ ସରକାର।
ସେ ତାଲିକା।